ବନ୍ଧନ ଖୋଲା ହେଇଗଲା, ଦେଖା ନା ଦାନ୍ତ। ମାଇ ପିଲା ହେଇକି କଣ ହସୁଥିଲ? ଆରେ ଭାଇଆ, ମାଇ ପିଲା ହସିଲେ ଫସିଲା, ପୁଅ ପିଲା ହସିଲେ ଖସିଲା। ଖୋଲିଲି ବନ୍ଧନ, କୁହ ନାମ ରାମ, କାହିଁ ପାଇଁ ଆସିଅଛ ଗୋ? ଖୋଲିଲି ବନ୍ଧନ, କୁହ ନାମ ରାମ, କାହିଁ ପାଇଁ ଆସିଅଛ ଗୋ? ଝିଅ ଖାଇବି କି ଧୁଆର ଝିଅର ଗୀତ ଗା ବୋଲେ ଗାଇବି। ହଁ, କହିଦିଅ, ତମର ବନ୍ଧନ ମୁକ୍ତ କରିଦିଆଗଲା, ତୁମେ କାହିଁକି ଏ ସ୍ଥାନକୁ ଆସିଛ ସବୁ ଖୋଲିକିରି କୁହ।
ପ୍ରତିହାର।
ହଁ।
ଏବେ ନାମଗ୍ରାମ ନ କହିଲେ କଣଟା କରିଦବ କି?
ହଁ। କଣ ହେଲା?
କଣଟା କରିଦବ?
ତ ମାଇ ପିଲାମାନଙ୍କର ଗର୍ବ ଲୋ, ନିଜେ ଭୁଲ କରିବ ଜଣଙ୍କୁ ଦୋଷ ଦବ, ନିଜେ ଭୁଲ କରି ଜଣଙ୍କୁ ଦୋଷ ଦବ, ଗାଇଲା ବେଳକୁ ଭୁଲ କରିବ, ଆଜ୍ଞା କହିଲେ ହେଲେ ଝିଅ।
ହଁ।
ତମେ କହିଲ ନ କହିଲେ କଣଟା କରିଦବ କି? ନ କହିଲେ କଣଟା କରିଦବ କି? କହିବ ନା ନାଇଁ ଲୋ? କହିବ ନା? ହଁ, ମୁହଁ ଫଟେଇ ଦେଲ ଝିଅ, ଜାଣିଛୁନି? ବାଡ଼ନି ଆଜ୍ଞା। ସେତେବେଳେ ଦୌଡ଼ିରେ ବାନ୍ଧିଥିଲେ, ଜୋତାଟା ଧରିକି ଆ। ଆରେ ଆରେ ଆରେ, ଏଟା କଣଟା ରେ? ଆରେ ମୂର୍ଖ, ତତେ ଜୋତା କି ଜୋତା ଆଣିବାକୁ କହିଲି? ଆରେ ଗାଈ ବଳଦକୁ ବାନ୍ଧିବା ଜୋତା, ଏଟା ଚପଲଟା।
ଆରେ ମୂର୍ଖ, ଏଇଟା ହେଲା ପିନ୍ଧିବା ଜୋତା। ଏଇଟା ପିନ୍ଧିବା ଜୋତା, ବାନ୍ଧିବା ଜୋତାଟା ଆଣେ।
ଆରେ ଭାଇଆ, ଏଇଟା ହଉଛି ପିନ୍ଧିବା ଜୋତା, ବାନ୍ଧିବା ଜୋତା ଆଣେ। ହେଲା ଝିଅ?
ହଁ।
ଏବେ କହିଦିଅ ମା।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କୁହ।
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର। ଗୋସି ହୋଇ କୁମାରୀ ମଣି ଭଦ୍ରଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି, ହେ ଧନୁର୍ଧାରୀ ଆସିଛି ପାଶେ ତୁମ୍ଭରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେଶ୍ଚୈବ।
ଉତ୍ସବ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦ ଠାବେ।
ସଖା ହୋଇଥିବ ବିପତ୍ତିର ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଝିଅ।
ହଁ।
ଅର୍ଜୁନ ତମର କେମିତି ବନ୍ଧୁ ମା?
ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ।
ଯେପରି ବନ୍ଧୁ।
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।